ଦେଶ ସ୍ୱାଧୀନ ହେବା ଦିନଠାରୁ ଭାରତୀୟ ରେଳ ବିଭାଗର ଶ୍ରମିକ ସଂଗଠନ ଜାବୁଡ଼ି ଧରିଛନ୍ତି କଂଗ୍ରେସ ଓ ବାମପନ୍ଥୀ ବିଚାରଧାରା ବ୍ୟକ୍ତି। ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ଏକମାତ୍ର ଉଦ୍ଦେଶ୍ୟ ରଖି ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛନ୍ତି ଏହି ଶ୍ରମିକ ନେତାମାନେ ବୋଲି ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ଅଭିଯୋଗ କରିଛନ୍ତି।
ରେଲୱେରେ ଦୁଇଟା ଫେଡେରେସନ୍, ARF ଏବଂ NFR, ଯେଉଁଟା କଂଗ୍ରେସ ଆଉ କମ୍ୟୁନିଷ୍ଟ ସମର୍ଥିତ, ସେମାନେ ଲମ୍ବା ସମୟ ଧରି 100 ବର୍ଷ ଏବଂ 80 ବର୍ଷ ଧରି ରେଲରେ ମାନ୍ୟତାରେ ଅଛନ୍ତି। ତଥାପି ଆଜି ରେଲ କର୍ମଚାରୀ ଉପେକ୍ଷିତ ଅଛନ୍ତି। ସେଥିପାଇଁ ଭାରତୀୟ ମଜଦୁର ସଂଘ 1965ରୁ କ୍ରମାଗତ ଭାବରେ ରେଲୱେରେ ରେଳ କର୍ମଚାରୀଙ୍କ ସୁବିଧା ପାଇଁ କାମ କରିଚାଲିଛି। ଆମର ଏଠି ଇଷ୍ଟ କୋଷ୍ଟ ଜୋନ୍ରେ ଇଷ୍ଟ କୋଷ୍ଟ ରେଲୱେ ମଜଦୁର ସଂଘ କାମ କରୁଛି। ଆଜି ଆମର ଯେଉଁ ଆସନ୍ତା ଡିସେମ୍ବର 4-5ରେ ନିର୍ବାଚନ ହେବ ମାନ୍ୟତା ପାଇଁ, ଦୀର୍ଘ 11 ବର୍ଷ ପରେ ଏହି ମାନ୍ୟତା ପାଇଁ ନିର୍ବାଚନ ହେଉଛି। ଆମେ ଆଜି ନାମାଙ୍କନ ପତ୍ର ଦାଖଲ କଲୁ। ଇଷ୍ଟ କୋଷ୍ଟ ରେଲୱେ ମଜଦୁର ସଂଘର ସମସ୍ତ କାର୍ଯ୍ୟକର୍ତ୍ତା, ଆମର ପ୍ରଦେଶର ଭାରତୀୟ ମଜଦୁର ସଂଘ, ଭାରତୀୟ ରେଲୱେ ମଜଦୁର ସଂଘ ଫେଡେରେସନ୍ ସମସ୍ତ କାର୍ଯ୍ୟକର୍ତ୍ତା ଆମ ପାଖରେ ଉପସ୍ଥିତ ଥିଲେ। ଶତାଧିକ କର୍ମଚାରୀ ଶୋଭାଯାତ୍ରାରେ ଥିଲେ। ଆମେ ମଞ୍ଚେଶ୍ୱର ରେଳ ଡବା ମରାମତି କାରଖାନାରୁ ଆରମ୍ଭ କରି ରେଲ ସଦନରେ ସମାପ୍ତ ହେଲା। ସେଠି ବୈଠକ ହେଲା ଏବଂ ଆମେ ନାମାଙ୍କନ ପତ୍ର ଆମର PCPOଙ୍କ ମାଧ୍ୟମରେ ଆମେ ସବମିଟ୍ କଲୁ। ଗ୍ରାଉଣ୍ଡ ଲେବୁଲରେ କ୍ୟାମ୍ପେନ୍ ପାଇଁ ଯାଉଛୁ, ସେଠି ଲୋକମାନେ ମଧ୍ୟ କହୁଛନ୍ତି ପରିବର୍ତ୍ତନ ହେବ। ବିଭିନ୍ନ ମୁଦ୍ଦା ଯେଉଁଟା ଜ୍ୱଳନ୍ତ ମୁଦ୍ଦା ଅଛି, ଆମର OPS ହେଉ, ରେଳ କର୍ମଚାରୀଙ୍କର ବାପା ମାଆଙ୍କୁ ମେଡ଼ିକାଲ ସୁବିଧା ହେଉ, କ୍ୱାର୍ଟର ସମସ୍ୟା ହେଉ, ଏମିତି ଅନେକ ସମସ୍ୟା ବର୍ତ୍ତମାନ ରେଳ କର୍ମଚାରୀମାନେ ଭୋଗୁଛନ୍ତି। ସେଥିପାଇଁ ରେଲରେ ପରିବର୍ତ୍ତନ ହେଲେ ହିଁ ରେଳ କର୍ମଚାରୀଙ୍କର ଭାଗ୍ୟ ପରିବର୍ତ୍ତନ ନିଶ୍ଚିତ ରୂପେ ହେବ, ଏ ପ୍ରକାର ଆଶା ରଖିଛୁ ଏବଂ ଏଥରକ ନିର୍ବାଚନରେ ନିଶ୍ଚିତ ରୂପେ ଆମେ ବିଜୟ ଲାଭ କରିବୁ।
ରେଳ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ହାତ ଅରିସି କରି ନିଜର ସ୍ୱାର୍ଥ ହାସଲ କରିବାରେ ଏମାନେ ଜଣେ ଜଣେ ହବ୍ୟାସଗତ ଶ୍ରମିକ ନେତା ପାଲଟିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ରେଳ ବିଭାଗର କାର୍ଯ୍ୟ କରି ଅବସର ନେଲା ପରେ ମଧ୍ୟ ଶ୍ରମିକ ନେତା ଓ ପଦପଦବୀ ମାଡ଼ି ବସି ବାମ ବିଚାରଧାରା ଓ କଂଗ୍ରେସ ବିଚାରଧାରାକୁ ବ୍ୟାପ୍ତ କରିବାରେ ପୂର୍ଣ୍ଣକାଳୀନ ସମର୍ପଣ ହୋଇପଡ଼ିଛନ୍ତି।
ଦୀର୍ଘ ଦିନ ହେଲା ଯେଉଁ ଦୁଇଟା ସଂଗଠନ ଅଛନ୍ତି, ତା ଦେହରେ ନେତୃତ୍ୱ ନେଉଛନ୍ତି ସମସ୍ତ ରିଟାୟାର କର୍ମଚାରୀମାନେ, ଯେଉଁମାନଙ୍କର 80-85 ବର୍ଷ ହେଲାଣି। ସେମାନେ ରେଲୱେ କର୍ମଚାରୀ ବିଷୟରେ କାହିଁ ଭାବିବେ? ଯେମିତି ବର୍ତ୍ତମାନ ସେମାନେ ନେଉଛନ୍ତି ଓଲ୍ଡ ପେନ୍ସନ୍ ସ୍କିମ୍, କିନ୍ତୁ ଲୋକଙ୍କୁ କହୁଛନ୍ତି, ଏମ୍ପ୍ଲୟିଙ୍କୁ କହୁଛନ୍ତି ତୁମେ ୟୁନାଇଟେଡ୍ ପେନ୍ସନ୍ ସ୍କିମ୍ ନିଅ ବୋଲି। ତ ଆର କାରଣ କ'ଣ? ତ ଆମେ ବର୍ତ୍ତମାନ ପ୍ରତ୍ୟେକ ରେଳ କର୍ମଚାରୀ ପାଖରେ ପହଞ୍ଚୁଛୁ ଯେ ଉନ୍ନତି ପାଇଁକି ଆପଣ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ପରିବର୍ତ୍ତନ ହେବ, ରେଲୱେର ଉନ୍ନତି ହେବ, ତା ସହିତ ରେଳ କର୍ମଚାରୀମାନଙ୍କର ବି ନିଶ୍ଚିନ୍ତ ଉନ୍ନତି ହେବ। ଯେଉଁ ପର୍ଯ୍ୟନ୍ତ ଏ ଦୁଇଟା ଫେଡେରେସନ୍ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ଏ ରିଟାୟାର୍ଡ ନେତାମାନେ ଅଛନ୍ତି, ସେ ପର୍ଯ୍ୟନ୍ତ ନା ରେଲୱେର ଉନ୍ନତି ହେବ ନା ରେଲୱେ କର୍ମଚାରୀଙ୍କର ଉନ୍ନତି ହେବ।
ଭୁବନେଶ୍ୱରରୁ ମୁଁ ନିରୁଦ୍ର ମହାପାତ୍ର, ସିଧା ସମ୍ବାଦ।
ଦରମା ମିଳିଲାଣି।
ଆଉ।